କୋରାପୁଟର ରାଣୀଗଡ଼ରେ ତେଲେଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା ଉପକୃତ ହେବେ 52ଟି ଗାଁର 10,000ରୁ ଅଧିକ ଚାଷୀ। ବସ୍ତାଏ ଚାଉଳ ପାଇଁ କେନ୍ଦୁଝର କସଡ଼ାରେ ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କଲା ସଦର ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୂଅ ଭିତରୁ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର। କନ୍ଧମାଳରେ ଲାଲବାହିନୀର ଲଙ୍କାକାଣ୍ଡ। ଝିରିପାଣି ଦେଶୁଘାଟିର ଠିକା କ୍ୟାମ୍ପରେ ମାଓବାଦୀଙ୍କ ପୋଡ଼ାଜଳା। ବଂଶଧାରା, ଘୁମୁସର ଓ ନାଗାବଳୀ ମାଓ ଡିଭିଜନ ପକ୍ଷରୁ ଲଗାଯାଇଛି ପୋଷ୍ଟର। ଏବଂ ଖୋର୍ଦ୍ଧା ବାଲିପାଟଣା ବ୍ଲକ ଇନ୍ଦୋଳ କୁସିଆରୀ ଗାଁର ସଫଳ ଚାଷୀ ସୁରେନ୍ଦ୍ର ଭୋଳ। ବିଭିନ୍ନ ପ୍ରଣାଳୀରେ ଚାଷ କରି ଲାଭବାନ ହୋଇଛନ୍ତି ସୁରେନ୍ଦ୍ର। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ଗାଁ ଲାଇଭକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାତ୍ର ବସ୍ତାଏ ଚାଉଳ ପାଇଁ ଡବଲ ମର୍ଡର। ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରି କୂଅ ଭିତରେ ଫିଙ୍ଗିଦେଲେ ଦୁର୍ବୃତ୍ତ। 3 ଅଭିଯୁକ୍ତଙ୍କୁ କେନ୍ଦୁଝର ସଦର ଥାନା ପୋଲିସ ଗିରଫ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୂଅ ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ଗତ ଜାନୁଆରୀ 13 ତାରିଖରେ କେନ୍ଦୁଝର ସଦର ଥାନା କସଡ଼ାରେ ଘଟିଥିଲା ଏହି ନିର୍ମମ ହତ୍ୟାକାଣ୍ଡ। ବୃଦ୍ଧ ଦମ୍ପତି କସଡ଼ା ନିକଟରେ କ୍ରସର ଜଗି ରହିଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶିଥିଲେ। ଚାଉଳ ବସ୍ତା ସହ ଟଙ୍କା ଛଡ଼ାଇ ନେଇଥିଲେ। ଏନେ ଦମ୍ପତି ଗାଁ ଲୋକଙ୍କୁ ଜଣାଇଦେବେ କହିବା ପରେ ଦୁର୍ବୃତ୍ତମାନେ ଅତି ନୃଶଂସ ଭାବେ ହତ୍ୟା କରି ସେମାନଙ୍କୁ କୂଅରେ ଫିଙ୍ଗି ଦେଇଥିଲେ।
ବାଟକୁ କନୁ ଅଧା ବାଟକୁ ନେଇ ଛାଡ଼ିଦେଲା ପରେ ତାପରେ ଆମେ କନୁ ଯେ ଆମକୁ ଯଦି ଛାଡ଼ିଦେବା ତାହେଲେ ଆମକୁ ଗାଁରେ କିଛି କରିବେ, ଆମକୁ ମାରିକିରି ସେ କୂଅ ଭିତରେ ପକାଇଦେବା, ତାପରେ ପଳେଇବା କନୁ। ମାରିଦେନୁ, ମାରି ଦେଇକିରି ବୁଢ଼ିଆ ପଇସାରେ ମାରି ଦେଇ ସାରିଲା ପରେ କୂଅ ଭିତରେ ଗଳେଇ ଦେନୁ। ଗଳେଇ ଦେଇ ସାରିଲା ପରେ ପଳେଇନୁ ଘରକୁ।
ସେମାନେ ଆଜ୍ଞା ଶୋଇଥିଲେ, ଆମେ ଉଠେଇନୁ। ଉଠେଇଲା ପରେ ମାଗିନୁ, କହିଲେ ଆମ ପାଖରେ ଯାହା ପଇସା ଥିଲା ସୁଝି ସୁଝା ଦେଇ ସାରିଛିନି, ଆଉ ଟଙ୍କା 1200 ଅଛି କହିଲେ। ଆମେ କହିନୁ ସେ 1200 ତାହେଲେ ଦିଅ। ଆଉ 1200 ଦେଲେ। ତାପରେ ଆମେ କହିନୁ ଚାଲ ଟିକେ ନେଇ ଛାଡ଼। ଚାଉଳ ବସ୍ତା ଧରିନେ ଆମକୁ ନେଇ ଛାଡ଼ିଲେ ରୋଡ଼ ତକ। ରୋଡ଼ ସାଇଡ଼୍ ଆମେ କହିନୁ ଟିକେ ଆରାମ କରିମୁ। ତାପରେ ନେଇ ଛାଡ଼ିଲେ ପିଲାଙ୍କୁ। ପିଲାଟା ଆଜ୍ଞା ବଢ଼ିଆ ପଇସା ମାରି ଦେଇକିରି ପକେଇଦେଲୁ। ତାପରେ ଆମେ କାମ କରତେ ପଳେଇଲୁ।
କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ବର୍ବର କାଣ୍ଡ। ବେଲଘର ଥାନା ଝିରିପାଣି ଦେଶୁଘାଟିରେ ଥିବା ଠିକା କ୍ୟାମ୍ପରେ ମାଓବାଦୀଙ୍କ ପୋଡ଼ାଜଳା। ବେଲଘରରୁ ଝିରିପାଣି ମଧ୍ୟରେ ବ୍ରିଜ୍ କାମରେ ନିୟୋଜିତ ଠିକା ସଂସ୍ଥାର 6ରୁ ଅଧିକ ଗାଡ଼ିକୁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି। ଗୋଟିଏ ଜେସିବି, ଦୁଇଟି ହିଟାଚି, ଦୁଇଟି ଟ୍ରାକ୍ଟର ଓ ଗୋଟିଏ ମିକ୍ସଚର ମେସିନ୍କୁ ପୋଡ଼ାଜଳା କରିଛନ୍ତି। ନିମ୍ନମାନର ବ୍ରିଜ୍ କାମକୁ ବିରୋଧ କରାଯାଇଛି। ବ୍ରିଜ୍ କାମ କରୁଥିବା ବେଳେ ଠିକାଦାରଙ୍କ କ୍ୟାମ୍ପରେ ଆକ୍ରମଣ ହୋଇଛି। ତା ସହ ବଂଶଧାରା, ଘୁମୁସର ଓ ନାଗାବଳୀ ମାଓ ଡିଭିଜନ ପକ୍ଷରୁ ପୋଷ୍ଟର ଲଗାଯାଇଛି। କଲରାପତରିଆ ବାଘର ମୃତଦେହ ଠାବ ହୋଇଛି। ଟିଟଲାଗଡ଼ ବଡ଼ମାଳ ଗୋଳାବାରୁଦ କାରଖାନା ରାସ୍ତାରୁ ବାଘର ମୃତଦେହ ଉଦ୍ଧାର କରାଯାଇଛି। ତେବେ କିଭଳି ବାଘର ମୃତ୍ୟୁ ହେଲା ସେ ନେଇ କାରଣ ଜଣାପଡ଼ିନାହିଁ। ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତ 15 ଦିନ ପୂର୍ବରୁ ଗୋଳାବାରୁଦ କାରଖାନା ପରିସରରେ 3ଟି ବାଘ ବୁଲୁଥିବା ଦେଖିବାକୁ ମିଳିଥିଲା। ମଦ ବିରୋଧରେ ତାତିଲେ ମହିଳା। ବେଆଇନ ମଦ ବିକ୍ରିକୁ ମହିଳା ମହାସଂଘର ବିରୋଧ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବଡ଼ଖମାର ଗାଁରେ ଉତ୍ତେଜନା ଦେଖାଦେଇଛି। ତେଜରାତି ଦୋକାନରେ ମଦ ବିକ୍ରିକୁ ବିରୋଧ କରାଯାଇଛି। ଉତ୍ତ୍ୟକ୍ତ ମହିଳା ତେଜରାତି ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ବଡ଼ଖମାର ଗାଁରେ କିଛି ମାସ ହେଲା 3ଟି ତେଜରାତି ଦୋକାନରେ ମଦ ବିକ୍ରି ଚାଲିଥିବା ଅଭିଯୋଗ ହୋଇଛି। ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ଏ ମଦ ବିକ୍ରିକୁ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା ମହାସଂଘ।
ବଡ଼ଖମାର ଗ୍ରାମରେ କୁଚିଆ ମଦ ବିକ୍ରି କରୁଛନ୍, ସେଥିର୍ଲାଗି ବୋଲିକରି ଗାଁଟା ବହୁତ ବର୍ବାଦ ହେଇଗଲାନ। ଛୁଆମାନେ ବି ପିଇବାର ଚାଲୁ କରିଦେଲେନ। ଯଦି ବନ୍ଦ ନାଇଁ ହୁଏ ତାହେଲେ ଆମେ ଆହୁରି ଆନ୍ଦୋଳନ ଜାରି ରଖମୁ।
ମହିଳାମାନେ ଚାଲି ନାଇଁ ପାରବାର୍ ରାସ୍ତାରେ, ଏନ୍ତା ହିସାବରେ ମଦ ପିଇକିରି ରାସ୍ତାରେ ଯାଉଛନ୍ ଯେ ସେଥିର୍ଲାଗି SCG ଗ୍ରୁପ୍ର ମହିଳାମାନେ ସମସ୍ତେ ଆସିଛନ୍ ଏକଜୁଟ ହେଇକିରି। ଆଜି ଆମର ଅଭିଯାନ ଆରମ୍ଭ କରମୁ ଆଉ ବନ୍ଦ କରମୁ ମଦ।
2-4 दिन से ऐसा हुआ है, मशीन थोड़ा गड़बड़ी हो गया है। नहीं, सब लिखा जाता है तो कहना रहे हैं कि तेरी मशीन में थोड़ा गड़बड़ी हो गया है, से ये सब नहीं हो रहा है, बस 2-4 दिन, एक आध दिन के बाद फिर चालू हो जाएगा।
ଆମେ ବେଆଇନ ମଦ ବିକ୍ରି ଉପରେ ଆମର ଯେଉଁଟା 52 ଇଏରେ ତାମାନେ ବୁକ୍ କରିବା କଥା, ତାଙ୍କୁ ସେ ବ୍ୟାଟ୍ ଲଗେଇକି ଆମେ ତାମାନେ ତାଙ୍କୁ ବୁକ୍ କରୁଛୁ।
ପ୍ରଧାନ ଶିକ୍ଷକ ବଦଳି ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କନକପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବଦଳି ଓ ବିଜ୍ଞାନ ଶିକ୍ଷକ ନିଯୁକ୍ତି ଦାବିରେ ନିଜ ପିଲାଙ୍କୁ ସ୍କୁଲକୁ ଛାଡୁନଥିଲେ ଅଭିଭାବକ। 8 ଦିନ ହେଲା ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଶିକ୍ଷା ବିଭାଗ ଓ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଅଭିଭାବକମାନେ ଆଜି ସ୍କୁଲରେ ତାଲା ପକାଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ସ୍କୁଲରେ ତାଲା ପଡ଼ି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଶିକ୍ଷାର ଯେ ଆମର ଶିକ୍ଷକମାନେ ଭଲ ପାଠ ପଢ଼ଉନାହାନ୍ତି, ସେଥିପାଇଁ ଆମର ଇନର ଯେତେ ଅଧା ପିଲା ବାହାରକୁ ପଲେଇ ଗଲେ ଆର୍ ଅଧା ଇନେ ରହିଲେ। ସେନୁ ବହୁତ ଦିନନୁ ଆମେ ଦାବି କରି କରି ଆସିଲୁ, ବିଓକେ ବି କଲୁ, ତାପରେ ଡିଓକେ, ତାପରେ ସିଆରସିକେ କଲୁ। କେହି ବି ଏଇ ଆମର କଥାକେ ସେମାନେ ଟିକେ ବି ଭ୍ରୂକ୍ଷେପ କଲେ ନାହିଁ। ତେଣୁ ଆମେ ଆଜି କନକପୁରର ସମସ୍ତେ ଗ୍ରାମବାସୀ ମିଶି, ସ୍କୁଲର ଯେତେ ଛାତ୍ରଛାତ୍ରୀ ମିଶି ଏଇ ସ୍କୁଲରେ ଆଜି ତାଲା ଝୁଲେଇ ଦିଆଗଲା।
ଆମ ସ୍କୁଲରେ ଭଲ କରି ନେଇ ପଢ଼ା ହଉଛେ, ଆରୁ ବିଜ୍ଞାନ ଶିକ୍ଷକ ଗୋଟେ ନିଯୁକ୍ତି କରାହଉ, ଆରୁ ପ୍ରଧାନ ଶିକ୍ଷକ ଗୋଟେ ବଦଲି ହଉ।
ଏ ଗାଁର ମୁଖ୍ୟ ଦାବି ହେଲା ଜଣେ ସାଇନ୍ସ ଟିଚର ଦରକାର ସେମାନେ କହୁଛନ୍ତି, ଆଉ 2 ଜଣ ଶିକ୍ଷକକୁ ବଦଳି କରାଯାଉ ବୋଲି କହୁଛନ୍ତି।
ଚାଷୀଙ୍କୁ ରହିବନି ଫସଲ ଚିନ୍ତା। ଦୀର୍ଘ ଦିନର ଦାବି ପରେ କୋରାପୁଟର ରାଣୀଗଡ଼ସ୍ଥିତ ତିଲିଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଶେଷ ହୋଇଛି। ଏ ପ୍ରକଳ୍ପ ଯୋଗୁଁ ଜୟପୁର ବ୍ଲକର 2ଟି ପଞ୍ଚାୟତ ଓ ବୋରିଗୁମାର 30ଟି ପଞ୍ଚାୟତର 52ଟି ଗାଁର 10,000ରୁ ଅଧିକ ଚାଷୀ ଉପକୃତ ହେବେ। ସେପଟେ ପ୍ରକଳ୍ପ ନିର୍ମାଣ ପାଇଁ ବିସ୍ଥାପିତ ହୋଇଛନ୍ତି ଅନେକ ପରିବାର।
କୋରାପୁଟ ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ତେଲିଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପ 1006 କୋଟି 45 ଲକ୍ଷ ଟଙ୍କା ବ୍ୟୟରେ ଏହା ନିର୍ମିତ ହୋଇଛି। ପ୍ରାୟ 10,000 ହେକ୍ଟର ଚାଷ ଜମି କେନାଲ ଦ୍ୱାରା ଜଳସେଚିତ ହେବ। ଏହି ପ୍ରକଳ୍ପ ଯୋଗୁଁ ଜୟପୁର ବ୍ଲକର 2ଟି ପଞ୍ଚାୟତ ଓ ବୋରିଗୁମା ବ୍ଲକର 30ଟି ପଞ୍ଚାୟତର 52ଟି ଗାଁର 10,000ରୁ ଅଧିକ ଚାଷୀ ଉପକୃତ ହେବେ। 2002 ମସିହାରେ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପାଣି ଅଭାବ ପାଇଁ କ୍ଷତି ସହୁଥିଲେ ଚାଷୀ। ଚାଷୀଙ୍କ ଦାବି ମୁତାବକ ଏଠାରେ ତେଲିଙ୍ଗିରି ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି। ସେପଟେ ପ୍ରକଳ୍ପ ପାଇଁ 8ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 687 ପରିବାର ବିସ୍ଥାପିତ ହୋଇଛନ୍ତି। ସେମାନଙ୍କୁ ସରକାରୀ ସହାୟତା ସହ ଥଇଥାନର ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗରିବ ଦଳିତଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ତାହା ଅନେକ ସ୍ଥାନରେ ବିଫଳ ହେବାର ଲକ୍ଷ୍ୟ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡାସାହି ଗାଁ ଲୋକେ ଏବେ ବି ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ପାଣି ସହ ଶିକ୍ଷା, ଗମନାଗମନ, ବିଦ୍ୟୁତ୍ ସବୁ କ୍ଷେତ୍ରରେ ଏମାନେ ଅବହେଳିତ।
କେନ୍ଦ୍ରାପଡ଼ା ଜିଲ୍ଲା ଚାରିଗାଁ ପଞ୍ଚାୟତର ଗଣ୍ଡାସାହି ଗାଁ। ପାଖାପାଖି 15ଟି ଦଳିତ ପରିବାର ଏଠି ବାସ କରନ୍ତି। ଦୀର୍ଘ ବର୍ଷ ଧରି ଏମାନେ ପାନୀୟ ଜଳ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି ସମସ୍ୟା ଦୂର କରିବାକୁ ଗାଁରେ ପ୍ରଶାସନ ପକ୍ଷରୁ ଏକ ନଳକୂଅ ସ୍ଥାପନ କରାଯାଇଥିଲା। ହେଲେ ଅନେକ ସମୟରେ ତାହା ଅଚଳ ହୋଇପଡୁଛି। ତେଣୁ ନିକଟରେ ଥିବା ଏକ ନଦୀରୁ ପାଣି ଆଣି ଲୋକେ ବ୍ୟବହାର କରନ୍ତି। ଏ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ଫଳ ଶୂନ।
ଟ୍ୟୁବୱେଲ୍ ତ ଭାଙ୍ଗି ଯାଇଛି, ସେ ହେଉନାହିଁ। ତାକୁ 5 ଥର ସଜାଡ଼ିଲା ବେଳକୁ ସେ ଆଉ ହେଉନାହିଁ ମୋଟେ। ସେଥିପାଇଁ ଆମେ ଏଠୁ ପାଣି ନେଇକି ନଈରୁ ଏହାକୁ ପିଉଛୁ। ନା ସରପଞ୍ଚକୁ କହିଲୁ, ସରପଞ୍ଚ ଶୁଣୁନାହାନ୍ତି, କହୁଛନ୍ତି ହଁ ସେ ସଜଡ଼ା ହେବ।
ପାଣି ପାଇଁ ଆମର ଭାରି ଅସୁବିଧା। 5 ବର୍ଷ ହେଲାଣି ସରପଞ୍ଚ କହିଲା ବେଳକୁ ଜମା ଶୁଣୁନାହିଁ। ଆଉ 10 ଥର ଏମିତି ସେ ଟ୍ୟୁବୱେଲ୍ ଭାଙ୍ଗି ଯାଉଛି, ଆମେ ସଜାଡ଼ି ସଜାଡ଼ି ଲୁଣ ତେଲ ଖାଇବାକୁ ଆମ ଘରେ ପଇସା ନାହିଁ, କେତେ ଆମେ ଦେମୁ ସଜାଡ଼ିବାକୁ? ଆଉ ଏଇ ପାଣି ଶବ ଭାସି ଯାଉଛି, ଗାଈ ଭାସି ଯାଉଛି, ଆମେ ସେ ଖାଉଛୁ।
କେବଳ ପାଣି ନୁହେଁ, ଏଠି ରାସ୍ତାର ଅବସ୍ଥା ବି ଶୋଚନୀୟ। ଜରୁରୀ ସମୟରେ ଆମ୍ବୁଲାନ୍ସଟିଏ ଆସିପାରୁନି ଗାଁକୁ। ଅନ୍ୟପଟେ ଗାଁରେ ଥିବା ଅଙ୍ଗନବାଡ଼ିରୁ 2-3 ମାସରେ ଥରେ ଅଣ୍ଡା ଓ ଛତୁଆ ମିଳୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ସବୁ ସମସ୍ୟାର ସମାଧାନ କରିବାକୁ ନାୟବ ସରପଞ୍ଚ ଓ ବିଡିଓ କହିଛନ୍ତି।
ପାଣି ସମସ୍ୟା ଅଛି, ତାପରେ ରାସ୍ତା ସମସ୍ୟା ଅଛି। ଏସବୁ ସମସ୍ୟା ପାଣି ପାଇଁ ସେମାନେ ନଈକି ଯାଉଛନ୍ତି ପାଣି ପାଇଁ। ତାଙ୍କ ଟ୍ୟୁବୱେଲ୍ ଆଗରୁ ଖରାପ ଥିଲା। ରାସ୍ତା ଆମର ରାସ୍ତା ଜିଜିୱାଇରେ ଆମର ପଶିଛି, ଜିଜିୱାଇ ଆପ୍ରୁଭ୍ ହେଇଯାଇଛି, ଏବେ ତାଙ୍କ ରାସ୍ତାଟା ତିଆରି କରାଯିବ।
ଲୋକମାନେ ବି ସେ ସମସ୍ୟା ବିଷୟରେ କହିନାହାନ୍ତି। ଯାହା ହଉ ଆପଣ ଏ ସମସ୍ୟାକୁ ମୋ ନଜରକୁ ଆଣିଛନ୍ତି, ମୁଁ ତାର ପଦକ୍ଷେପ ନେବି। ଆଉ ଯଦି ବି ସେଠି ତାଙ୍କର ସ୍କାରସିଟି ଆସୁଛି ପାଣିର, ତାହେଲେ ନୂଆ ଟ୍ୟୁବୱେଲ୍ କିମ୍ବା ଆଉ କ'ଣ ସେଟାକୁ ରିପେୟାର କରିକି ହେବ ତାକୁ କରାଯିବ।
ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଗଣ୍ଡାସାହି ଗାଁରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ଘୁମୁସର ଗ୍ରାମାଞ୍ଚଳର ଅଭାବୀ କଳାକାର, ପେଟ ପୋଷିବା ପାଇଁ କଳାକୁ ପେଶା କରି ଚଳୁଥିବା କଳାକାର ଏବେ ବି ନିଜ ପାଇଁ ପ୍ରମାଣପତ୍ରଟିଏ ଯୋଗାଡ଼ କରିପାରିନାହାନ୍ତି। ରାଜ୍ୟରେ କଳାକାରଙ୍କୁ ପେନ୍ସନ୍ ଯୋଗାଇ ଦେବା ପାଇଁ ବୟସ ସୀମା ଓ ଆବଶ୍ୟକୀୟ ପ୍ରମାଣପତ୍ର ନିୟମ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଗ୍ରାମାଞ୍ଚଳଗୁଡ଼ିକରେ 50 ବର୍ଷ ବୟସରୁ କମ୍ କଳାକାର ଏଥିରୁ ବାଦ୍ ପଡ଼ିଛନ୍ତି। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
କଳାକାରଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ବିଭିନ୍ନ ପ୍ରକାର ସହାୟତା ଏବଂ ପେନ୍ସନ୍ ଯୋଜନା ବ୍ୟବସ୍ଥା। ତେବେ ଏବେ ବି ବହୁତ କଳାକାର ରହିଛନ୍ତି ଯେଉଁମାନେ ସରକାରୀ ବ୍ୟବସ୍ଥା ଠାରୁ ବହୁତ ଦୂରରେ ରହିଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଘୁମୁସର ତଥା ଭଞ୍ଜନଗର ବ୍ଲକ ଅଞ୍ଚଳରେ ଏମିତି କିଛି କଳାକାର ରହିଛନ୍ତି ଯେଉଁମାନେ କି ସରକାରୀ ପେନ୍ସନ୍ ପାଇବାଠାରୁ ବହୁତ ଦୂରରେ ରହିଛନ୍ତି। ତେବେ ଏମିତି କିଛି କଳାକାର ଭଞ୍ଜନଗର ବ୍ଲକକୁ ଆସି ବିଡ଼ିଓଙ୍କ ସହିତ ସାକ୍ଷାତ କରିଥିଲେ। ତେବେ ଏ ସଂକ୍ରାନ୍ତରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆମ ସହିତ ଅଛନ୍ତି ଘୁମୁସର ତଥା ଭଞ୍ଜନଗର ବ୍ଲକର କିଛି କଳାକାର ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ କହିବେ, ଆଜି ଭଞ୍ଜନଗର ବ୍ଲକକୁ ଆପଣ ଆସିଥିଲେ, କ'ଣ ପ୍ରକୃତରେ କ'ଣ ସମସ୍ୟା ରହିଛି?
ଆଜ୍ଞା ଦେଖନ୍ତୁ, ଆମର ଯେତେବେଳେ କଳାକାର ସହାୟତା ଯୋଜନାଟା ଯେତେବେଳେ ବାହାରିଲା, ସେତେବେଳେ ଆମେ ସମୟ ଜାଣିଲା ବେଳକୁ ଆମକୁ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଠିକ୍ ସମୟରେ ହେଇପାରିଲାନି, ମାସ ମାସ ଲାଗିଗଲା। ତେଣୁକରି ବୋଲି ସେ ସାର୍ଟିଫିକେଟ୍ ଯୋଗାଡ଼ କଲା ବେଳକୁ ୟା ସମୟ ପଳେଇଲା, ତେଣୁକରି ଆମେ ଆଉ ପାଇପାରିଲୁନୁ।
ସମସ୍ୟା ହେଲା ଯେହେତୁ କି ଆମର ବୟସର ସୀମା 50 ବର୍ଷ ଯେଉଁ ହୋଇଛି, ତାକୁ ଯଦି 40 ବର୍ଷ କରିଦିଅନ୍ତା ତାହେଲେ ଆମର ବହୁତ କଳାକାର ଉପକୃତ ହୁଅନ୍ତି ବୋଲି ଭାବୁଛେ। ଏଣୁ ସରକାରଙ୍କୁ ଏତିକି ଆମର ବିନୀତ ଅନୁରୋଧ ଯେ ବୟସର ସୀମା ଟିକେ ଆମକୁ 40 50 ବର୍ଷ ବିନିମୟରେ 40 ବର୍ଷ ଯଦି କରି ହୁଅନ୍ତା ତାହେଲେ ଆମେ କଳାକାର ବହୁତ ଉପକୃତ ହୁଅନ୍ତୁ।
ଆମେ ତ ଗାଁ ଗହଳି କଳାକାର, ତେଣୁକରି ଆମର ଏଇ ରେସିଡେନ୍ସ ସାର୍ଟିଫିକେଟ୍ ବା ଇନକମ୍ ସାର୍ଟିଫିକେଟ୍ ଏସବୁ ମିଳିଲା ବେଳକୁ ଆମେ ସେଥିରୁ ବେଶୀ ସମୟ ହେଇଗଲା, ତେଣୁକରି ଆମେ ବଞ୍ଚିତ ହେଇଯାଇଛୁ। କଳାକାର ହିସାବରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମ ଏସବୁ ଭିତରେ ଆମେ ଟିକେ ସହଯୋଗ କରି ଆମେ ସବୁ ଭତ୍ତା ଯୋଗାଇ ଦେଲେ ଆମେ ଉପକୃତ ହେବୁ ବୋଲି ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଘୁମୁସରର କଣ୍ଢେଇ ନାଚ କୁହନ୍ତୁ, ରାଧା ପ୍ରେମଲୀଳା କୁହନ୍ତୁ, ଭାରତଲୀଳା କୁହନ୍ତୁ, ସଖୀ ନାଟ କୁହନ୍ତୁ, ଘୁମୁସରର ଅନେକ କଳା, ଲୋକକଳାର କଳାକାରମାନେ ବଞ୍ଚିତ ହୋଇଛନ୍ତି ପ୍ରମାଣପତ୍ର ନଥିବାରୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଯେଉଁ ବଞ୍ଚିତ ଥିବା କଳାକାର ଯଦି ଆମେ ସେଇ ଯେଉଁ ସହାୟତା ପାଣ୍ଠିରୁ ଆମେ ଯଦି ଭତ୍ତା ପାଇବୁ ତାହେଲେ ସରକାରଙ୍କ ପାଖରେ ଚିରଋଣୀ ରହିବୁ।
ତେଣୁ କଳାକାରମାନଙ୍କର ଦାବି ହେଲା ସରକାର ପୁଣି ଥରେ ଏଠାକାର କଳାକାରମାନଙ୍କର ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ପୁଣି ସରକାରୀ ବ୍ୟବସ୍ଥାରେ ସାମିଲ କରି କଳାକାର ପେନ୍ସନ୍ ଯୋଗାଇ ଦେବା ଏବେ ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଖୋର୍ଦ୍ଧା ବାଲିପାଟଣା ବ୍ଲକ ଇନ୍ଦୋଳ କୁସିଆରୀ ଗାଁର ସୁରେନ୍ଦ୍ର ଭୋଳ ଦୀର୍ଘ 8 ବର୍ଷର ନିରନ୍ତର ଚେଷ୍ଟା ପରେ ଏବେ ଜଣେ ସଫଳ ଚାଷୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ନିଜର 11 ଏକର ଜମିରେ ବିଭିନ୍ନ ପ୍ରକାର ଚାଷ କରି ଅନେକ ସମ୍ମାନର ଅଧିକାରୀ ହୋଇପାରିଛନ୍ତି।
58 ବର୍ଷୀୟ ସୁରେନ୍ଦ୍ର ଭୋଳ ଜଣେ ସଫଳ ଚାଷୀ। 11 ଏକର ଜମିରେ 4ଟି ପ୍ରଣାଳୀରେ ସୁରେନ୍ଦ୍ର ଚାଷ କରନ୍ତି। ଭିନ୍ନ ଭିନ୍ନ ପ୍ରଜାତିର ମାଛ, କୁକୁଡ଼ା ଚାଷ କରି ବର୍ଷକୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। ଏହାସହ ଜମିରେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରନ୍ତି ସୁରେନ୍ଦ୍ର। ଏଥିସହିତ ଆଣ୍ଠୁଗଣ୍ଠି ବାତ, ଥଣ୍ଡା, ଶ୍ୱାସ ଭଳି ରୋଗରୁ ମୁକ୍ତି ପାଇବା ପାଇଁ କୋଏଲ ପକ୍ଷୀ ଚାଷ ମଧ୍ୟ କରିଥାନ୍ତି।
ମୁଁ ଦୀର୍ଘ 8 ବର୍ଷ ହେଇଗଲା ଯେଉଁ ପ୍ରୋଜେକ୍ଟରେ ମୁଁ ବିଭିନ୍ନ ପ୍ରକାରର ମାଛ ଆଉ ବ୍ରଏଲର କୁକୁଡ଼ା ଏବଂ ରଙ୍ଗିନୀ କୁକୁଡ଼ା ଏବଂ ଇଏ ଗୁଣ୍ଡୁଳି ଚଢ଼େଇ ଚାଷ କରେ, ଆଜୁଲା ଚାଷ କରୁଛି, ଭର୍ମି କମ୍ପୋଷ୍ଟ ଅଛି ଏବଂ ମହୁ ଚାଷ କରୁଛି ଏବଂ ବିଭିନ୍ନ ପ୍ରକାର ହର୍ଟିକଲଚରର ଯେକୌଣସି ଫାର୍ମରେ ଦେଖିପାରିବେ ଆପଣ, 7 ପ୍ରକାରର ଆମ୍ବ ଅଛି, ପନିପରିବା ବାଇଗଣ ଚାଷ କରୁଛୁ, ଭେଣ୍ଡି ଚାଷ କରୁଛୁ, ପୋଟଳ ଚାଷ ମଧ୍ୟ ମୁଁ କରୁଛି। ବର୍ଷକୁ ଯାହା ହେଲେ ସୁଦ୍ଧା ଆମର 4 ଲକ୍ଷରୁ ପରେ ମଧ୍ୟ ଆମର ଆସିପାରୁଛି।
1 ନମ୍ବର ଚାଷୀ ଉପରେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆଉ ବିଭିନ୍ନ ଭେରାଇଟିର ଚାଷ କରନ୍ତି, ପ୍ଲସ୍ ବିଭିନ୍ନ ପ୍ରକାର ପକ୍ଷୀ ଆଉ ମାଛ ଚାଷ, କୁକୁଡ଼ା ଆଉ ଆମର ଯେଉଁ ଗୁଣ୍ଡୁଳି ଚଢ଼େଇ ଆଉ ଆଜୋଲା ଆଉ ଭର୍ମି କମ୍ପୋଷ୍ଟ, ଏ ବିଭିନ୍ନ ପ୍ରକାର ଚାଷ ସେ କରନ୍ତି। ଏଠି 20 ଜଣ 15 ଜଣ ସଦାବେଳେ ତାଙ୍କୁ ରଖନ୍ତି, ହାତରେ ଅଛନ୍ତି, ତାଙ୍କର କାମ କରୁଛନ୍ତି ଫାର୍ମରେ।
ଏହିସବୁ ଚାଷ କାମ ପାଇଁ ପ୍ରତିଦିନ 10ରୁ 15 ଜଣ ଶ୍ରମିକଙ୍କୁ ନିୟୋଜିତ କରିଥାନ୍ତି ସୁରେନ୍ଦ୍ର। ଚାଷ ପାଇଁ ଗାଁରେ ଏକ ଫାର୍ମ ହାଉସ୍ ମଧ୍ୟ ନିର୍ମାଣ କରିଛନ୍ତି। ତାଙ୍କର ଏହି ଚେଷ୍ଟା ଯୋଗୁଁ ଜିଲ୍ଲା ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ ହୋଇଛନ୍ତି।
ମାଛ ଚାଷ ଅଛି, ତାପରେ ଭେଣ୍ଡି, ଅଲଗା ସବୁ ଫସଲ ଲାଗେ। ଆମେ ସବୁ ଆସି, କୁକୁଡ଼ା ବି ଅଛି, ଆମେ ଆସି କାମ ସବୁ କରେ ଯେତେବେଳେ ଯେମିତି କାମ ଇଏ ନ ହୁଏ। ମାର୍କେଟରୁ ସବୁ ବେପାରୀ ଆସି ଏଠୁ ଆମର ସବୁ ଯାଏ, ଗାଡ଼ି ଆସି ଲାଗେ।
ତାଙ୍କର ବି ନାଁ ଅଛି, ବହୁତ ଜାଗା ସମ୍ମାନ ହେଇଛନ୍ତି। ବାଲିପାଟଣାରେ ଏକ ନମ୍ବର। ତାଙ୍କଠୁ ବି ଆମେ ଶିଖିକି ବି ଚାଷ କରୁଛୁ। ବାଲିପାଟଣା ବ୍ଲକରେ ବି, ବ୍ଲକଠୁ ବାଲିପାଟଣା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏକ ନମ୍ବର ଚାଷୀ କହିବାକୁ ଗଲେ ଚଳିବ। ସବୁ ପ୍ରକାର ସାହାଯ୍ୟ ସୁବିଧା ସବୁ କେମିତି କ'ଣ ହେବ, ଯାଇକି ବିଲକୁ ମଧ୍ୟ ଯାଇକି ବି ଟ୍ରେନିଂ ଭଳିଆ ଦେଇକି ଆସିଛନ୍ତି।
ଚେଷ୍ଟା ଓ ପରିଶ୍ରମ ଦ୍ୱାରା ଜଣେ ସଫଳ ଚାଷୀ ହେବା ସହ ଏବେ ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ଜଣେ ଦିବ୍ୟାଙ୍ଗ ମହୁ ଚାଷୀ ଲବ ଶବର। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଶବରପଲ୍ଲୀ ଗାଁର ଲବ ଶବର ମହୁ ଚାଷ କରି ସମଗ୍ର ଅଞ୍ଚଳ ପାଇଁ ଆଦର୍ଶ ପାଲଟିଛନ୍ତି। ଲବ ଶବରଙ୍କୁ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ସହଯୋଗ କରିବା ଦ୍ୱାରା ମହୁ ଚାଷରୁ ସେ ବେଶ୍ ଲାଭବାନ ହୋଇପାରିଛନ୍ତି। ନିଜର ପାରମ୍ପରିକ ଧାନ ଚାଷ ସହ ସେ ଅର୍ଥ କରି ମହୁ ଚାଷ ବି କରନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପାରଳାଖେମୁଣ୍ଡି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଶବରପାଲି ଗାଁର ଲବ ଶବର, ଯିଏକି ଜଣେ ଦିବ୍ୟାଙ୍ଗ, ତଥାପି ଭଲ ମହୁ ଚାଷ କରିପାରିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଆଚ୍ଛା, କହିବେ କି ଆପଣ କେମିତି କ'ଣ ମହୁ ଚାଷ କରନ୍ତି?
ଚାଷ ଟାଇମ୍ରେ ଚାଷ କରେ ଆଉ ଅନ୍ୟ ଟାଇମ୍ରେ ମହୁ ସଂଗ୍ରହ କରିବା ପାଇଁ।
କେମିତି କ'ଣ ଚାଷ ହୁଏ?
ଚାଷ ମୁଁ କ୍ଷେତରେ ଚାଷ କରେ। ଚାଷ ସରିଲା ପରେ ତା ପାଇଁ ବୋଲି କିଛି ଟାଇମ୍ ଦେଇକି ମହୁ ସଂଗ୍ରହ କରୁଛି।
କେମିତି ମହୁ ଚାଷ କରନ୍ତି?
ମହୁ ସେ ଜଙ୍ଗଲରୁ ନେଇକି ଗୋଟେ ବକ୍ସ ନେଇ ଯାଉ, ଜଙ୍ଗଲକୁ ଯାଉ, ଜଙ୍ଗଲରୁ ମାଛି ଦେଖିଲା ପରେ ଧରିକି ତାଙ୍କୁ ନେଇ ଆସୁ ଘରକୁ।
ଆଚ୍ଛା, କେତେ ଦିନରେ ପ୍ରାୟ ଆପଣ କେତେ ପ୍ରାୟ ମହୁ ବାହାର କରନ୍ତି କି ଯେଉଁ ତେଲ କୁହାଯାଉଛି ଆପଣଙ୍କ ଭାଷାରେ ବାହାର କରନ୍ତି?
ଗୋଟେ ବକ୍ସରେ ମୁଁ 2 ଲିଟର ମହୁ ବାହାର କରୁଛି 3 ମାସକୁ ଥରେ।
ଏଥିପାଇଁ ସାହାଯ୍ୟ କାଠରୁ ପାଇଛନ୍ତି?
OLM ତରଫରୁ ପାଇଛି।
କ'ଣ କ'ଣ ସାହାଯ୍ୟ ପାଇଛନ୍ତି?
OLM box ଦେଇଛନ୍ତି, ଗ୍ରାଇଣ୍ଡର ବି ଦେଇଛନ୍ତି ମହୁ ତେଲ ବାହାର କରିବା ପାଇଁ।
ଖୁସି ଅଛନ୍ତି?
ହଁ।
ଆମ ସହିତ ଏଠାକାର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଏ ଯେଉଁ କାମ କରୁଛନ୍ତି ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ, କ'ଣ କହିବେ?
ସାର୍, ଇଏ ଦିବ୍ୟାଙ୍ଗ ହେଲେ ମଧ୍ୟ ସାର୍ ତାକୁ ବହୁତ ସିଏ ଜଙ୍ଗଲରୁ ଆଣିକି ମଧ୍ୟ ମହୁମାଛି ବହୁତ କଷ୍ଟରେ ମଧ୍ୟ ତାକୁ ତିଆରି କରିକି ଏ ଅଞ୍ଚଳରେ ବହୁତ ଲୋକମାନଙ୍କୁ ମଧ୍ୟ ବହୁତ ଖୁସି ଏବଂ ଠିକ୍ ସମୟ 3 ମାସ ପରେ ମଧ୍ୟ ତାକୁ ତେଲରେ ଗ୍ରାଇଣ୍ଡର ପକାଇକି ଆଉ ବଜାରକୁ ବିକ୍ରି କରୁଛନ୍ତି।
ଆମେ ତାଙ୍କୁ ଟ୍ରେନିଂ ଦେଇଛୁ। ଫାଷ୍ଟ ଟ୍ରେନିଂ ଦେଇ ସାରିଲା ପରେ ତ OLM ତରଫରୁ ମହୁ ବାକ୍ସ ଦେଇଛୁ। ସେ ଏଇ ମହୁ ବାକ୍ସରେ ଯାହା ବି ମହୁ କଲେକ୍ସନ୍ କରନ୍ତି, ଯଦି ମାର୍କେଟିଂ ପାଇଁ ଆମେ ହିଁ ମାର୍କେଟିଂ ସୁବିଧା କରୁଛୁ।
ସେ ଆମ ପଞ୍ଚାୟତରେ ଟ୍ରେନିଂ ନେଇଥିଲେ OLM ତରଫରୁ ଏବଂ ତାଙ୍କୁ ମହୁ ବାକ୍ସ ପ୍ରଦାନ କରାଯାଇଥିଲା। ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ଆମ ପଞ୍ଚାୟତ ପାଇଁ ଆଦର୍ଶ ଅଟନ୍ତି ଏବଂ ସେ ପଞ୍ଚାୟତ ତରଫରୁ MBPI DP ତରଫରୁ 500 ଟଙ୍କା ଭତ୍ତା ମଧ୍ୟ ପାଉଛନ୍ତି।
ନିହାତି ଭାବେ ଯଦି କହିବା, ସରକାରଙ୍କର ଅନେକ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିଛି। ତା ସହିତ ସବୁଠାରୁ ବଡ଼ କଥା ହେଲା ତାଙ୍କ ମଧ୍ୟରେ ଯେଉଁ ଅଦମ୍ୟ ସାହସ ରହିଛି ଏବଂ କାହା ଉପରେ ନିର୍ଭର ନ କରି ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜ କିପରି ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ସହ ଅନ୍ୟମାନଙ୍କୁ ଆଦର୍ଶ ହେଲା ଭଳି କାମ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଗଜପତି ଜିଲ୍ଲା ଶବରପଲ୍ଲୀ ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ। ବର୍ଷେ ନ ପୁରୁଣୁ ରାସ୍ତାରୁ ପିଚୁ ଉଠି ଗୋଡ଼ି ବାହାରି ଯାଇଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥଠାରୁ କୁମାରବସ୍ତ ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତାର ଏଭଳି ଅବସ୍ଥା। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ରାସ୍ତା କାମକୁ ବର୍ଷେ ପୁରିନି, ରାସ୍ତାରୁ ପିଚୁ ଉଠି ଖାଲ ହେଲାଣି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ କାମ ନିମ୍ନମାନର ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥଠାରୁ କୁମାରବସ୍ତ ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି।
ରାସ୍ତା ଏଇ ମାସେ 2 ମାସ ହେଲା କାମ ହୋଇଥିଲା। ଯେହେତୁ ଖରାପ ରୋଡ଼ କାମ ହୋଇଛି ଆଉ ରାସ୍ତା ସବୁ ଉଠିଗଲାଣି ଆଉ ଏପଟେ ସବୁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି।
କିନ୍ତୁ ଆର କୁମାରସ୍ଥ ଗାଁ ଲୋକମାନେ କିଛି ସୁଫଳ ପାଉନାହାନ୍ତି। ଦାବି କଣ ରାସ୍ତା ଆମ ଦରକାର।
ମାନେ ରାସ୍ତାର କାମ ବହୁତ ନିମ୍ନମାନର ହୋଇଛି। ଆଉ ରାସ୍ତାରେ ଫଳକ ଲାଗିବା କଥା, ଫଳକ ଲାଗିନି, ଯାହାଦ୍ୱାରା କି ମାସେ 2 ମାସ କାମ ହେଇନି, ଯାହା ରାସ୍ତା ଖାଲ ଖାଲ ହେଇଗଲାଣି। ଆଉ ବହୁତ ନିମ୍ନମାନର କାମ ହେଇଛି, ଯାହାଦ୍ୱାରା କି ଲୋକମାନେ ବହୁତ ହଇରାଣ ହୁଅନ୍ତି।
ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଅବଗତ କରାଇଛନ୍ତି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲା ପରିଷଦ ବୈଠକରେ ବି ମୋର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସେଥିପାଇଁ ଆମର ଜିଲ୍ଲାପାଳ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ନିଜେ ଏହାର ତଦନ୍ତ କରିବେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଢେଙ୍କାନାଳ ଜୋରନ୍ଦାର ମହିମା ପୀଠ ବିଶ୍ୱର ସର୍ବକନିଷ୍ଠ ଧର୍ମ ଭାବେ ସ୍ୱୀକୃତି ଲାଭ କରିଛି ମହିମା ଧର୍ମ। ଏହି ପୀଠ ମହିମା ଧର୍ମାବଲମ୍ବୀମାନଙ୍କ ପାଇଁ ଯେତିକି ପ୍ରସିଦ୍ଧ, ପର୍ଯ୍ୟଟନ ସ୍ଥଳୀ ଭାବେ ମଧ୍ୟ ସେତିକି ପରିଚିତ। ମହିମା ଗୋସାଇଙ୍କ ସମାଧି ପୀଠ ଦର୍ଶନ କରିବାକୁ ବର୍ଷ ତମାମ ଏଠାକୁ ଭକ୍ତଙ୍କ ସୁଅ ଛୁଟେ। ଏହି ପୀଠକୁ ମହିମା ଧର୍ମର ମୁଖ୍ୟ ସ୍ଥଳ ବୋଲି କୁହାଯାଏ। ଏବେ ମାଘ ମେଳା ଆସୁଥିବାରୁ ଚଳଚଞ୍ଚଳ ହେଲାଣି ଏହି ପୀଠ।
ମହିମା ଧର୍ମାବଲମ୍ବୀଙ୍କ ମୁଖ୍ୟ ପୀଠ ଭାବେ ପରିଚିତ ଢେଙ୍କାନାଳ ଜୋରନ୍ଦାର ମହିମା ଗାଦି। ଢେଙ୍କାନାଳ ସଦର ମହକୁମାଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଏ ପୀଠ। ଦେଶ ବିଦେଶରୁ ଭକ୍ତମାନେ ଏଠାକୁ ଆସି ମହିମା ଗୋସାଇଙ୍କ ସମାଧିପୀଠ ଦର୍ଶନ କରିବା ସହ ସାଧୁସନ୍ଥଙ୍କ ଆଶୀର୍ବାଦ ନେଇଥାନ୍ତି। ବର୍ଷ ତମାମ ଏଠାକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ହୋଇଥାଏ। ବିଶେଷ କରି ପୀଠରେ ଅନୁଷ୍ଠିତ ପ୍ରସିଦ୍ଧ ମାଘମେଳା ପାଇଁ ପ୍ରବଳ ଭିଡ଼ ଜମିଥାଏ।
ସେଇ ପରମବ୍ରହ୍ମ ପରମାତ୍ମାଙ୍କୁ ମହିମା ଅଲେଖ ପରମବ୍ରହ୍ମକୁ ଉଦ୍ଦେଶ୍ୟରେ ଆହୁତି କରାଯାଇ ଗାଦିଧାମରେ ଏହି ମେଳା ପର୍ବ ନାମ ଭଜନ କରାଯାଏ, ଘୃତାହୁତି କରାଯାଏ। ସେଥିପାଇଁ ପଦ ଅଛି, ପାପ ପଡ଼ିବ ବ୍ରହ୍ମରେ ନାମ ଅଲେଖ ଧର୍ମରେ, ଭଜ ସାତ୍ୱିକ କର୍ମରେ ନିର୍ବେଦ ହେ। ସେଇ ନାମ ଭଜନ ଏବଂ ଘୃତାହୁତି କରାଯାଇ ସାରା ବିଶ୍ୱକୁ ଏହି ମହିମା ଗାଦି ଜୋରନ୍ଦା ଢେଙ୍କାନାଳ ଜିଲ୍ଲାର ଆଜି ପ୍ରସିଦ୍ଧ।
ଜେରୁଜଲେମର ବେଥଲାମରେ ଯେମିତି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା ଏବଂ ସେଇଠି ତାଙ୍କର ମୁଖ୍ୟ ସ୍ଥାନ ବୋଲି କୁହାଯାଏ, ତ ସେଇଭଳି ଭାବରେ ଏଇଠି ସେଠି 1876 ମସିହାରେ ମହିମା ଗାଦି ସମାଧିସ୍ଥ ହୋଇଥିଲେ ସେଇ ଜୋରନ୍ଦା ପୀଠରେ, ଯାହା ଢେଙ୍କାନାଳଠୁ ପ୍ରାୟ 24 କିଲୋମିଟର ଦୂରରେ ଅବସ୍ଥିତ। ସେଠି ଯେଉଁ ଶୂନ୍ୟ ମନ୍ଦିର ରହିଛି ତା ମଧ୍ୟରେ କୌଣସି ପ୍ରତିମା ନାହିଁ, ସେଠି ପ୍ରତିମା ପୂଜାରେ ଏଠି କିଛି ନାହିଁ। ଏବଂ ଗୁରୁବାଦରେ ମଧ୍ୟ ସେ ମହିମା ସ୍ୱାମୀ ନିଜର କୌଣସି ମୂର୍ତ୍ତି ପୂଜା କରିବାକୁ ଦେଇନାହାନ୍ତି ବା ତାଙ୍କର ଆଜି ପର୍ଯ୍ୟନ୍ତ ବି ମହିମା ସ୍ୱାମୀଙ୍କର କୌଣସି ମୂର୍ତ୍ତି ପୂଜା କରାଯାଉ ନାହିଁ।
24 ବର୍ଷ ଧରି ମହିମା ଗୋସାଇଁ କପିଳାସ ପାଦଦେଶରେ ତପସ୍ୟା କରି ସିଦ୍ଧିଲାଭ କରିଥିଲେ। ପରେ ଜୋରନ୍ଦାରେ ଟୁଙ୍ଗି ପ୍ରତିଷ୍ଠା କରି ଦେହତ୍ୟାଗ କରିଥିଲେ। ସେବେଠାରୁ ଜୋରନ୍ଦା ଗାଦି ମହିମା ଧର୍ମର ମୁଖ୍ୟ ସ୍ଥଳ ପାଲଟିଛି।
ଏହାର ଡେଭଲପମେଣ୍ଟ ପାଇଁ ଆମ ପର୍ଯ୍ୟଟନ ବିଭାଗ ମଧ୍ୟ ଗୁରୁତ୍ୱ ଦେଇ ଆସୁଅଛି। ଆମର ପର୍ଯ୍ୟଟନ ବିଭାଗ ତରଫରୁ ଏଠାରେ ଏକ ଆକୋମୋଡେସନ୍ ୟୁନିଟ୍ ଅଛି, ଟଏଲେଟ୍ କମ୍ପ୍ଲେକ୍ସ ମଧ୍ୟ କରାଯାଇଛି, ଯାହାକୁ କି ପେମେଣ୍ଟ କରିକି ଆଟେଣ୍ଡ କରିବାକୁ ହୋଇଥାଏ।
ଜୋରନ୍ଦା ପୀଠ ଏକ ପବିତ୍ର ପୀଠ। ଏହି ପୀଠ ହେଉଛି ଆମର ଏଠି ବିଭିନ୍ନ ସମୟରେ ଆମର ମଧ୍ୟ ମେଳା ହେଇଥାଏ, ଯାହାକି ଆମର ମାଘ ମେଳା ତା ମଧ୍ୟରୁ ଅନ୍ୟତମ। ଏଥିପାଇଁ ଆମର ଭାରତର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି। କିଭଳି ଭାବରେ ଲୋକମାନେ ଆକୃଷ୍ଟ ହେବେ ବା ସେମାନେ ଯେପରି କୌଣସି ପ୍ରକାର ଅସୁବିଧା ନ ଭୋଗନ୍ତି, ସେଥିପାଇଁ ମଧ୍ୟ ସବୁବେଳେ ପ୍ରଶାସନ ଦୃଷ୍ଟି ଦେଇ ଆସିଅଛି।
ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ report, Kalinga TV.
News time ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।